ଦେଖ, ଚେହେରା ବି କଳା ଅଛି, ଠିକ୍ ଅଛି, ବହୁତ ଗୋରା ତ ନା, ଠିକ୍ ଅଛି, ବହୁତ ସାଦଗି ବି ନାହିଁ କି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ଚିକା ଚିତ୍ର ଲଗେଇକି you maintain Nothing ନା। ବଟ୍ ଆଚ୍ଛା, ବେନାଲି ରାସ୍ତାରେ ଠିଆ କରିଦିଆଯିବ, 8 10ଟା ଠିଆ କରିଯିବ, କିଏ କହିବ କି ଏଇଟା ସୁନ୍ଦରଟା ବୋଲି? ସରି, ପ୍ଲିଜ୍, ଝିଅଙ୍କୁ ଏମିତି କହିବା କଥା।
ସେ କିଛି ଅସୁବିଧା
ମୁଁ କିଛି ଭାବେନି।
କିନ୍ତୁ ତମର ଯେଉଁ ପ୍ରଚଣ୍ଡ ଆକର୍ଷଣ ଶକ୍ତି ଅଛି ତମ ପାଖରେ, ଯେଉଁ ମାନେ 10ଟା ଲୋକ ଦେଖିଲା ମାନେ ଗୋଟେ ମିନିଟ୍ ପାଇଁ ଝଟକା ଖାଇବ, ଧଡ଼ କରିବ, ର ରେ आग लग जाएगा बदन बदन पे। ଚେହେରା ଦେଖିକି, ଚେହେରାର ସୁନ୍ଦରତା ଦେଖିକି ନାଇଁ, କ'ଣ ଦେଖିକି? ତମ ଭିତରର ଥିବା ଯେଉଁ ପ୍ରଚଣ୍ଡ ଉର୍ଜା, ଏନର୍ଜି, ଲଗ୍ନ ମଙ୍ଗଳ, ତମେ ଏଇଟା ତମ ପୂର୍ବଜନ୍ମର ପରାକାଷ୍ଠା ଥିଲା ବୋଧେ, ତମେ ଏଇ ଆଙ୍କ ସହିତ ପଡ଼ିକି ଭଲ ରାସ୍ତାରେ ଆସିଛ। ଯଦି ବେଡ୍ ଲାଇନ୍ ଟ୍ରାକ୍ରେ ପଡ଼ିଥାନ୍ତ ନା, ଗୋଟେ ବାର ଡ୍ୟାନ୍ସର ହେଇଥାନ୍ତ।
ଜାଣିଛି, ତାଙ୍କୁ କହିଥିଲି ବି ଥରେ, ସବୁ ଜିନିଷ କହିଛି।
ସରି, ଗୋଟେ ଝିଅ ବିଷୟରେ, ଗୋଟେ କନ୍ୟା ବିଷୟରେ, ଗୋଟେ ନାରୀ ବିଷୟରେ ଏମିତି କହିବାଟା ଠିକ୍ ନୁହଁ।
କହିପାରିବି ଯୋଉଟା ସତ।
କିନ୍ତୁ ମୋତେ ଯେଉଁଟା ଦେଖାଯାଉଛି ସେଇଟା।
ମୁଁ ତାଙ୍କୁ କହିଥିଲି।
ଆଉ ଯେଉଁ ଡ୍ୟାନ୍ସର ହେଇଥାନ୍ତ ନା, ତା ଆଗରେ ଏଇ ଯେଉଁ ଅଛନ୍ତି ଇଏ ମାନେ ରହିବନି।
ରାକ୍ଷୀ ସାବନ୍ତ ଫାବୁନ।
ମାନେ ତାଙ୍କ ଆଗରେ ନଥିବ। ଏଇଭଳିଆ ଉର୍ଜା ବସିକି ଏନର୍ଜି ତା ଭିତରେ ଧରିକି ରହିଛି। ତା ମାନେ କ'ଣ ହେଲା କହିଦେଉଛି। ସେଇ ଉର୍ଜା ଯେତେବେଳେ ଚ୍ୟାନେଲ୍ ପାଇଲାନି, ରାସ୍ତା ପାଇଲାନି, ମୁଭ୍ ଅନ୍ କରିପାରିଲାନି, ତାକୁ ସେଇଭଳିଆ ଆଟମୋସ୍ଫିୟର ମିଳିଲାନି, ତମେ ନିଜ ଏନର୍ଜି ନିଜକୁ ଖାଇବାକୁ ଲାଗିଲା। ଆଜି ଯଦି ରାଇଟ୍ ଫାୟାର ଆଣ୍ଡ ୱାଟର ମିଳିଯାଏ ନା, ତାହେଲେ you rock on, you just climb. ଆଉ ସେଇଥିପାଇଁ ପ୍ରଥମ ଡାଇଲଗ୍ କ'ଣ ଥିଲା? You don't know really what kind of you are, what marvelous and gorgeous energy with you have, you must rock. ତମ ପାଖରେ ସେ ଶକ୍ତି କ୍ଷମତା ଅଛି। अब ସେ ଶକ୍ତିକୁ କେମିତି ଚ୍ୟାନେଲ୍ କରିବ, ସେ ଶକ୍ତିକୁ କେମିତି ପରଫେକ୍ଟ ୟୁଟିଲାଇଜ୍ କରିବ, ସେ ଶକ୍ତିକୁ କେମିତି ତମେ ନିଜ ଶକ୍ତିକୁ ନିଜେ ଜାଣିକି ତାକୁ ସଦ୍ବିନିଯୋଗ କରିପାରିବ, ତାହେଲେ ଇଏ ତୁମକୁ ବ୍ୟାଡ୍ ଟ୍ରାକ୍କୁ ଆଣିବନି। ସେଥିପାଇଁ ଆରମ୍ଭରେ କ'ଣ କହିଲି? କେବେ ଖାଲି ବସିବ ନାହିଁ, ଆରାମ କରିବ ନାହିଁ, ଧୁମ୍ ଖଟିବ। ଏମିତି ଖଟିବ, ଏମିତି ଖଟିବ ଯେ ତକିଆ ଶୁଙ୍ଘୁ ଶୁଙ୍ଘୁ ନିଦ ଆସିବା କଥା।
ଠିକ ଠିକ ଏଇଟା।
ଆଉ ବିନା ଖଟିକି ଆରାମରେ ବିନା ଝାଳ ବୁହେଇକି ଖଟକୁ ଗଲ, ତାହେଲେ ମାରିବ ଗୋଡ଼େଇକି ରେ। ଠିକ୍ ଅଛି, you just destroy your original energy. ଇଏ ଏଇଆ କରାଏ। ଠିକ୍ ଅଛି, ୟାକୁ ଆମ ଜ୍ୟୋତିଷ ଭାଷାରେ ଟିକେ ନେଗେଟିଭ୍ ୱାର୍ଡ଼ରେ କୁହାଯାଏ ବ୍ୟଭିଚାରିଣୀ ଯୋଗ। ସରି, ତମ ଆଗରେ କହିବା କଥା ନୁହଁ, କ୍ଷମା ମାଗି ମାଗି କହୁଛି।
ନାଇଁ।
Don't take it.
କିଛି ଭାବେନି ମୁଁ, କିଛି ଭାବେନି। ମୁଁ ଜାଣିଛି, ଯାହା ହେଇଛି ମୋ ସହିତ ମୁଁ ଜାଣିଛି।
अब ଏ ଲୋକକୁ ଯଦି ଖାଲି 5 ମିନିଟ୍ ବସେଇ ଦିଅ, ସେ କ'ଣ ଚିନ୍ତା କରିବ କହ ନା? ଇମାନଦାରୀରେ କହ, ମୁଁ ଲେଖିଦେବି ଏଠି, ତମେ ମୁହଁରେ କହିବ। ଖାଲି 5 ମିନିଟ୍ ବସିବ କି ବସ୍ରେ ଯାଇଛ, କିଛି କାମ ନାହିଁ, ବସିଛ, ମୁଣ୍ଡ ଭିତରେ କ'ଣ ଚାଲିଥାଏ? ହିମ୍ମତ ଅଛି ହେଲେ ସତ କହ। ତମ ହସ କହିଦେଲା ନା ସବୁ କିଛି।
ସେଇଟା ଏବେ ନାହିଁ, ଆଗରୁ ବେଶୀ ହଉଥିଲା।
ଆରେ, ଆଗରୁ ବେଶୀ ହଉଥିଲା ଆଉ ଏବେ କମ୍ ହଉଥିଲା?
ଏବେ ଏଇଟା ଆସୁଛି କି ଆଇଡିଆଜ ଆସୁଛି ମତେ କଣ କରିବାର ଅଛି, କଣ।
ଓକେ, ବଟ୍ ବେସିକାଲି ଏବେ ତମକୁ idle mind devil's, idle mind devil's house, खाली दिमाग शैतान का घर। ତ ମୁଁ କେଉଁ ପ୍ରଶ୍ନ କଲି ଏବେ? ଏବେ ତୁମକୁ କାମର ଆଇଡ଼ିଆଜ ଆସୁଛି, ଗୁଡ୍।
ଯେତେବେଳେ ନଥାଏ, ଯେତେବେଳେ ବସିଥାଅ, ଯେତେବେଳେ
ସେ ସମୟରେ ବେସିକ୍ ଗୋଟେ ଲୋକର ପ୍ରିନ୍ସିପାଲ ବ୍ରେନ୍କୁ କ'ଣ ଯାଏ, ସେଇ ତ ପ୍ରଶ୍ନଟେ। ତମେ ତ ହସିଦେଲ, ତମେ ତ ମୁହଁ ତଳକୁ କରିଦେଲ, ଯାହା କହିବା କଥା କହିଦେଲ। ମୁଁ ଆଉ ମୁହଁ ଖୋଲିକି କହିବି କି ସବୁ କଥା? ତମ କଥାଟା ମୁଁ ମୁହଁରେ ପୁରେଇବି କି? ଆଉ ଦରକାର ନାହିଁ ନା ପୁରେଇବାର।
ସେ ବି ବୁଝିପାରୁଛି, ମୁଁ ବି ବୁଝିପାରୁଛି, ଆପଣ
ସେ ଟେନସନ୍ is ନା। ଏଇଥିପାଇଁ କହୁଛି ଯେ ଏଇ ଜିନିଷଟାକୁ ଆଙ୍ଗୁଳି ଦେଇଛି ଏଇଠି ଜାଗାରେ, କେତେ ଡେରି ଲାଗିଲା କହିବା ପାଇଁ। ଆଗ ଦେଖିଲି, ଷ୍ଟଡି କଲି, ଭଲ ଭାବରେ ପଢ଼ିଲି, ତାପରେ ୟାକୁ ଏସବୁ କହିଲେ ଉଠିକି ମୋତେ ଚପଲ ନ ବାଡ଼ଉ ବୋଲି ଭାବିଲି, ତାପରେ ତ କହୁଛି।
ମୁଁ ଜାଣିଛି, ଆଉ ଟିକେ କ୍ଲିୟର ହେଇଗଲି ସବୁ ଜିନିଷ।
Okay, this is the fact, this is the fact only.
ସେଥିରୁ ମୁଁ ସବୁବେଳେ ଚାହେଁ କେମିତି ମୁକ୍ତି ମିଳିବ କେମିତି।
ନାଇଁ, ଏଇଟା ହିଁ କହିବା ପାଇଁ ବର୍ତ୍ତମାନ ସେକେଣ୍ଡ ଫେଜ୍ର ମୁଁ ଭିଡ଼ିଓ ଷ୍ଟାର୍ଟ କଲି। କ'ଣ କହିଲି ଦେଖ, କ'ଣଟା କହୁଛୁ।
ଆଉ ମୁଁ ଆକ୍ଚୁଆଲି ଯୋଉ ଫିଜିକାଲି ଆପଣ କହିଲେ ନା, ମୁଁ ଚାହେଁ ସବୁବେଳେ ସେଇଥିପାଇଁ ଆକ୍ଟିଭ ରହିବାକୁ ଫିଜିକାଲି, ଯେମିତିକି ହେଲା କିଛି ମୋତେ ଡ୍ୟାନ୍ସ କରିବାର ଅଛି, ୟୋଗା କରିବାର ଅଛି, ଇଏ କରିବାର ଅଛି, ମୋତେ ନିଡ୍ ଗୋଟେ ଲାଗେ। ମୋତେ ନ କଲେ ମୋତେ ଚିଡ଼ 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 ଲାଗେ, ଚିଡ଼ିଆ ଲାଗେ।
ୟେସ୍, ଏଇଠି କ'ଣଟା କହୁଛି ଏଇଟା ବୁଝ ଆଗ। ଦୁଇଟା ରାସ୍ତା ଅଛି। ସ୍ପ୍ରିଙ୍ଗକୁ ୟା ତ ଫୁଲ୍ ଦବେଇକି ରଖ, ୟା ତ ସ୍ପ୍ରିଙ୍ଗକୁ ଢିଲା ଛାଡ଼। ରାସ୍ତା ଦୁଇଟା। ଗୋଟେ ହେଲା, जैसा मेरा ऊर्जा है उसको समझ के उस रास्ते पे चलूं, लेकिन सोसाइटी का एक्सेप्टेंस नहीं रहेगा। ସୋସାଇଟି ୟା ପାଇଁ ବହୁତ ବଡ଼ ଶତ୍ରୁ ହେଇଯିବ। ସମାଜ ଆଖି ଆଗରେ ତମେ ପୀଡ଼ାଦାୟକ ହେଇଯିବ। ବଟ୍ the second part, ଏହା ଦ୍ୱାରା ତମ ନିଜର ପ୍ରଚଣ୍ଡ ଉନ୍ନତି ହେବ। ପ୍ରଚଣ୍ଡ ମାନେ ପ୍ରଚଣ୍ଡ ଉନ୍ନତି। ଭାରତବର୍ଷରେ କେହି ନଥିବେ ଯିଏ ତମ ଆଖି ଆଗରେ, ତମ ଆଗରେ ଠିଆ ହେଇପାରିବ। ମୁଁ ଏଇଭଳିଆ ଝିଅମାନଙ୍କର କୁଣ୍ଡଳୀ ଦେଖିକି କହେ ଯେ 10 ମହଲା ବିଲ୍ଡିଂ ଥିବ, ଚାରିଟା ଗେଟ୍ରେ ଚାରିଟା କାର୍ ଠିଆ ହେଇଥିବ, ପ୍ରାୟ 53 54ଟା ନୌକର ଥିବା କଥା। This is your capacity minimum. Maximum ତ ଆହୁରି ବହୁତ ଅଛି। ସାର୍, ମିଳୁନି କାହିଁକି? You just suppress this magnet, you just suppress this spring. ୟା ତ ମୋତେ ଯାହା ଈଶ୍ୱର ଦେଇଛନ୍ତି ତା ସହିତ ଚାଲିବି, ପାପ ହଉ ଚାହେ ପୁଣ୍ୟ, ଓକେ। କାହିଁକିନା ମୋତେ ଯଦି ଦିଆହେଇଛି ଡ୍ୟୁଟିଟା ଏଇ ପାପଟା କରିବା ପାଇଁ, ମୋତେ ପୃଥିବୀରୁ କେହି ରୋକିପାରିବେନି। ଆଜି ନ କରିପାରେ, ଏଇ ମହାଦଶାରେ ନ କରିପାରେ, ଆର ମହାଦଶାରେ ତ କରିବି। ସେତେବେଳେ ନା ଇଏ ସିଚୁଏସନ୍ ଥିବ ନା ମୌକା ଥିବ, ଆଉ ନେଇକି ଠିକ୍ ସେଇ ଜାଗାରେ ପହଞ୍ଚେଇ ବି ଦେବ। ଏମିତି ଜଙ୍ଗଲ ଯେଉଁଠି ଲୋକ ନଥିବେ ଦେଖିବା ପାଇଁ, ଏମିତି ଜାଗା ଯେଉଁଠି ମୋତେ କେହି କହିବା ବାଲା ନଥିବେ, ଆଙ୍ଗୁଳି କରିବା ବାଲା ନଥିବେ। ଆଉ ତାପରେ ସେଇଭଳିଆ ଶୈତାନ କା ବାସନା, ଠିକ ଅଛି, ଶୈତାନକୁ ଭୋଗ ଲଗାଇ ନା ସଡ଼ା ମାଉଁସ, ତାକୁ ସବୁ ଝୁଣା ଦିଆଯିବ ଯେତେବେଳେ ଶୈତାନ ପୂଜା କରାଯିବ ନା। ଭୂତ ପ୍ରେତ ପିଶାଚ ସଡ଼ା ମାଉଁସର ଧୂଆଁ ଦିଆ ହେଇକି Now he start. Okay, बोलो मेरे आका। Then he start the programming. ସେ ଧୂଆଁ ମିଳିଯିବ ସେଠି, ଠିକ ଅଛି। ତେଣୁ ଏକ ତ ଏନର୍ଜି ସେଇ ନଦୀରେ ମୁଁ ବହୁତ ଦୂର ପହଁରିବାର ଅଛି। କେମିତି ପହଁରିବି କି? ନଦୀର ସ୍ରୋତ ସହିତ ଚାଲିବା ଦରକାର ନାଇଁ କି? କହିବ ନାଇଁ, ବିପରୀତରେ ଯିବି, କାହିଁକିନା ସୋସାଇଟି ଏଇଆ ଚାହୁଁଛି, ସମାଜର ଏଇଟା ଆବଶ୍ୟକତା ଅଛି, ମା ବାପାର ଏଇଟା ଆବଶ୍ୟକତା ଅଛି, ପହଁର।
ସେଟା କରିକି ଥକିଗଲି ତାପରେ।
ଠିକ ଅଛି।
ଶେଷରେ।
ତେଣୁ ସି ଦେଖ, ମାନେ କ'ଣ ଏଇଟା? ମାନେ ହେଲା ମୂଳଧାର ଚକ୍ରର ଉର୍ଜା। Now Yoga Vasishtha and Tantric Yoga, Tantra Yoga, Yogini Tantra by Swami Satyanand Saraswati from Munger. Yogini Tantra, the whole energy is placed on your Muladhara Chakra. It is common, but your energy is more high because it's directly linked with your Agya Chakra. The superpower of Mangala is here. The red energy is here. Divert you forcefully. So what to do? The two things. One, whether release your all energy doing some commit a mistake and sexual activities, or you uprise your energy towards the Sahasrara and Agya Chakra. The two path only. Whether you make yourself a creative person or you make yourself a destructive person. It need a good environment only. ଏବେ ତମେ କ'ଣ କହିଲ? ମୁଁ ସାର୍ ଜଙ୍ଗଲକୁ ଗଲି, ମୁଁ ସାର୍ ଯେଉଁଠି ରହିଛି ଦୁଇଟା ପିଲା ରହୁଛନ୍ତି, ମୁଁ ରହୁଛି। ମୁଁ ସାର୍ ଯେଉଁ ଜାଗାରେ ରହିଛି ଏଠି ଆଇସୋଲେଟେଡ୍ ଏରିଆ। ମୁଁ ସାର୍ ଯେଉଁ ଜାଗାରେ ବର୍ତ୍ତମାନ ଯାଇଛି, ମାସେ ହେଲା ଏଠି ଯାଇଛି, ମୋତେ କ'ଣଟା ଦିଶିବ କି? ମୋତେ ଆଗ ଏନଭାରମେଣ୍ଟଟା ଦେଖିବାର ଅଛି। ମୁଁ ଏଠି କ'ଣ କହିଲି? ଶୁକ୍ରର ଏନଭାରମେଣ୍ଟ ଅଛି। ହାଉସଟା କାହାର ତମେ ବୁଝ। କେଉଁଠିକି ଆସିଲ? ସଞ୍ଜୟ ପଣ୍ଡାର ଭୂମିକୁ। କେଉଁ ଜାଗା? ସାଧନା କ୍ଷେତ୍ରକୁ ଆସିଲ। ଏଇଠି 32-35 ବର୍ଷର ସାଧନା କ୍ଷେତ୍ର। It is my environment. କିଏ ଆସିଲା? ସୂର୍ଯ୍ୟ ଆସିଲା, ସନ୍ ଏନର୍ଜି। ଦୁଇଟା ସୂର୍ଯ୍ୟ ଲଗ୍ନର ଆସିଲ। କେମିତି ଆଇଲ? ଆଗ ପଛ ହେଇକି। କାହିଁ ସାଙ୍ଗରେ ହାତ ଧରାଧରି ହେଇକି ଆସିଲନି? ଅଣ୍ଡରା ମାଇକିନା ଭଳିଆ ଆସିଲନି? ସରି, ରିଆକ୍ସନ୍ କ'ଣ ହେଲା? ନାଇଁ, ଆସିକି ମୋ ଗୋଡ଼ ଧରିଲ, ମୁଣ୍ଡିଆଟେ ମାରିଲ, ଗୁଡ୍। କ'ଣ କଲ? ମୋଠୁ ଏନର୍ଜି ରିଲିଜ୍ କଲ। ଏଠି ଆସିଲୁ। ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ କାହା ବିଷୟରେ? ନଅଟା ଗ୍ରହ ବିଷୟରେ, 12ଟା ରାଶି ବିଷୟରେ, 27ଟା ନକ୍ଷତ୍ର ବିଷୟରେ।
ଏନଭାରମେଣ୍ଟଟା ଅଛି ବେଳେ ତ ଏନର୍ଜିଟା ମିଳିଲା। ଯଦି ଭଗବାନ ନ କରୁ ଏଇଟା ଗୋଟେ ରେଡ୍ ଲାଇଟ୍ ଏରିଆ ଥାନ୍ତା, you come to this place, environment ତୁମକୁ କ'ଣ ଦେଉଛି? ଆଟମୋସ୍ଫିୟର ଦେଇଦେଲା। ତାପରେ ସେଠି ରାହୁ ପଶୁ କି ଶୁକ୍ର ପଶୁ କି ସୂର୍ଯ୍ୟ ପଶୁ, ଏନଭାରମେଣ୍ଟ କ'ଣ କରେଇବ ସେମାନଙ୍କୁ? Understand? Environment is more important. Environment is more important. ଯଦି ହାଉସ୍ର ଏନଭାରମେଣ୍ଟ ଠିକ୍ ଅଛି, ଠିକ୍ ରାସ୍ତାରେ ନେଇଯିବ। ହାଉସ୍ର ଏନଭାରମେଣ୍ଟ ବ୍ୟାଡ୍ ଅଛି, କ'ଣ କରିବ? ନେଇଯିବ। ଏଠି ବଳବାନ କିଏ ହେଲା? ଏନଭାରମେଣ୍ଟ କ'ଣ? ରାହୁ କାହା ଘରେ ବସିଛି? ଶୁକ୍ର ଘରେ ବସିଛି। ଏନଭାରମେଣ୍ଟଟା କାହାର ଅଟେ? ଶୁକ୍ର ଭଳିଆ ଭୋଗାତ୍ମକ ବିଳାସାତ୍ମକ ଘର। ରାହୁ କ'ଣ କରିବ? ଶୁକ୍ରକୁ ଆସିକି ଓଭର ପାୱାର କରିବ। ରାହୁ ଯେଉଁଠି ବସିଲା, ଓଭର ପାୱାର କରିବ, ବିଚ୍ଛେଦ ବି କରିବ। କେଉଁ ଭଳିଆ ଅଟେ? ଛଳନାତ୍ମକ, ଠକ, ଲମ୍ପଟ, ଚୋର, ଅତି ନିଚସ୍ଥ, ଅତି ନୀଚ କର୍ମ କରୁଥିବା, କ୍ରୂର କର୍ମ, କ୍ରୂର ବି ଅଟେ। ଆଉ କ'ଣ କରିବ? ଧୋକାବାଲା, ଏକ ନମ୍ବର ଧୋକେବାଜ। ଏବେ ଏଠି ମୁଁ କ'ଣ ବୁଝିବି? ତମେ ମୁହଁରେ ଯାହା କହିଲେ କହ। ଗୋଟେ ସେଭଳିଆ କେସ୍ ଆସିଥିଲା, ଗୋଟେ ଝିଅ ସପ୍ତମେ ଷଷ୍ଠରେ ହଜବେଣ୍ଡ ଯେଉଁଠୁ ଦେଖିବି ସେ ଝିଅର, ସିଏ ବସିଛି ରୋଗ ରିପୁ ରଣ। 35 ବର୍ଷର ଏକ୍ସପିରିଏନ୍ସ ଲୋକଟା ଦେଖିକି ତା କୁଣ୍ଡଳୀ କହୁଛି ଯେ ଏଇଟା already 100 to 100% extra marital ଆଫେୟାର୍ସରେ ଫସିଛି। ତା ମା କହୁଛି, ସାର୍, କିଛି ଗୋଟେ ମନ୍ତ୍ର ଦିଅନ୍ତୁ ଯେ ତା ହଜବେଣ୍ଡ ତା ପାଖକୁ ଆସିବ। ଦେଇଦେବି। ଏ ଝିଅଟା ବଞ୍ଚିବ ନା ମରିବ? ମରିଯିବ। କାହିଁକି ନା ସିଏ ଯାହା ଯେଉଁମାନଙ୍କ ସହିତ extra marital affairs, illegal relation ରଖିଛି, ସେମାନେ ୟାକୁ ମାରିଦେବେ। ଅର୍ଥାତ୍ ମୁଁ ତାର ଯଦି କଲ୍ୟାଣ କରିବି ଏଇଭଳିଆ ଗୋଟେ ମନ୍ତ୍ରଟେ ଦେଇକି କିମ୍ବା ତା ପାଇଁ ଯୋଗ ଯଜ୍ଞ ପୂଜା ପଦ୍ଧତି କରିକି, ଠିକ୍ ହଜବେଣ୍ଡ ତା ପାଖକୁ ଆସିଯିବ। ଏମାନେ ମାରିଦେବେ, କାହିଁକିନା ତାଙ୍କ ସହିତ ଗୋଟେ ରାହୁ ବି ବସିଛି ନା। କନସେପ୍ଟ ବୁଝିହେଉଛି? ତେଣୁ ମୁଁ ତୁମର ଏଇ ଜାଗାରେ କୌଣସି କଥା କହିପାରିବିନି। ଏଣୁ କହିବି ବ୍ରହ୍ମ ହତ୍ୟା, ତେଣୁ କହିବି ଗୋ ହତ୍ୟା। ତମ life, you decide yourself. ମୁଁ କେବଳ ଆଜ୍ ଏ ଆଷ୍ଟ୍ରୋଲୋଜର, ଏଜ୍ ଏ ଜ୍ୟୋତିଷ ନିଜକୁ ତ କହେନି। ମୁଁ କେବଳ ଈଶ୍ୱରର ଯାହା ଲେଖା ତାର ବାଣୀ କହେ। ମୁଁ ନିଜକୁ ଆଜି ଯାଏ astrologer, karate black belt, karate master କହିନି। ସେଥିପାଇଁ ମୁଁ କାହାକୁ ଶିଷ୍ୟ ବି ବନେଇନି କାହାକୁ। ମୁଁ କେବଳ ଏଠି ଆଗାହ କରିଦେଉଛି ତୁମକୁ ଯେ ସେଇଭଳିଆ ଏନଭାରମେଣ୍ଟ, ସେଇଭଳିଆ ଯେଉଁ ଆଟମୋସ୍ଫିୟର, ସେ ଆଟମୋସ୍ଫିୟରରୁ ବଞ୍ଚ ବୋଲି କହୁନି ତମେ ବାଉଣ୍ଡ ଯିବା ପାଇଁ, ବଟ୍ ସେ ଆଟମୋସ୍ଫିୟରକୁ ତୁମ କଣ୍ଟ୍ରୋଲକୁ ଆଣ, ଯେଉଁଟା ସବୁଠୁ କଠିନ କାମ ଅଟେ। ବୁଝିହେଲା? କାହିଁକି ଏ ଜାଗାରେ ତମେ ବିଗିଡ଼ି ଗଲେ ମୋର କିଛି ଯାଏ ଆସେ ନାହିଁ। ମାଇକିନା ଜାତି ବିଗିଡ଼ି ଗଲେ କ'ଣଟା ହେଇଯିବ? ତମେ ବିଗିଡ଼ି ଗଲେ ମୋର କିଛି ହେଇଯିବ କି? କିଛି ହେବାର ନାହିଁ। ଏ ଦୁଇଟା ମୋର ଯେଉଁ ଲିଜେଣ୍ଡ ହୀରା ଦୁଇଟା ଆଶା କରିକି ବସିଛି, ସେମାନେ ନ ବିଗିଡ଼ି ଯାଆନ୍ତା। ମନେ ରଖ, ତମମାନଙ୍କୁ କହିଦେଉଛି, ସରି, ତମେ ମାନେ ଭାବୁଥିବ ଏଇ ଲୋକଟା ଏତେ ନେଗେଟିଭ କାହିଁକି?
ଶୁଣିବା ପାଇଁ ଆସିଛୁ, ସେ କଥା ଶୁଣିବା ପାଇଁ ଆସିଛୁ, ନହେଲେ କାହିଁ ଆସିଥାନ୍ତୁ?
ବୁଦ୍ଧ ଭଗବାନ ତାଙ୍କର ଯେତେବେଳେ ଧର୍ମ ପ୍ରଚାର ଚାଲିଥାଏ, ସେ ସମୟରେ କିଛି ତାଙ୍କର ଶିଷ୍ୟ ନାରୀମାନଙ୍କୁ ଦୀକ୍ଷା ଦେବେ ନା ଦେବେ ନାହିଁ, ଆଉ ଅର୍ଗାନାଇଜେସନକୁ, ବୁଦ୍ଧିଷ୍ଟ ସିଷ୍ଟମକୁ ଆଣିବେ ନା ଆଣିବେ ନାହିଁ, ବହୁତ ତର୍ଜମା ଏବଂ ତର୍କ ଚାଲିଲା। ପଶିଗଲେ। ବୁଦ୍ଧ ଭଗବାନ କହିଲେ, 2500 ବର୍ଷ ଯାଏ ଯାହା ଦେଇଥିଲି ପୃଥିବୀକୁ ଚାଲିଥାନ୍ତା, 500 ବର୍ଷ ବେଳକୁ ବର୍ବାଦ ହେଇଯିବ। ସରି, ପୁରା କ୍ଷମା ପ୍ରାର୍ଥନା ସହିତ କହୁଛି। ଯଦି ସତେ କିଛି କରିବାକୁ ଚାହୁଁଛ ଆଉ ୟାର ବି କଲ୍ୟାଣ କରିବାକୁ ଚାହୁଁଛ, let them lead different. ମୁଁ ନାରୀ ବିରୋଧୀ ନୁହଁ।
ଆମେ କଥା ହେଇଛୁ ବିଷୟରେ କିଛି।
ତାଙ୍କୁ ତାଙ୍କ ରାସ୍ତାରେ ଦିଅ, ତାଙ୍କ କାମ ସେପାରେଟ୍, ତାଙ୍କୁ ପୁରା ସପୋର୍ଟ କର।
ପୁରା ସପୋର୍ଟ କର।
ଭାଇ, ଫିମେଲ୍ ୱିଙ୍ଗସ୍ ଅଲଗା ହେବା କଥା, ମେଲ୍ ୱିଙ୍ଗସ୍ ଅଲଗା ହେବା କଥା। ମେଲ୍ ଫିମେଲ୍ ଗୋଟେ ୱିଙ୍ଗସରେ ଯଦି ଫସିଲ, କିଛି ହେବାର ନାହିଁ। କେତେ ଭାଇ ଭଉଣୀ ରାକ୍ଷୀ ବାନ୍ଧି ହେଇକି ପଡ଼ିଥା, ସବୁ କରିବ, ଡେଭଲପମେଣ୍ଟ ହେଇପାରିବନି, ଆଗକୁ ବଢ଼ିପାରିବନି।
ଅର୍ ତାକୁ ଫୁଲ୍ ସିଟ୍ରେ ବସେଇକି ରାଜା ବନେଇ ଦିଅ, ତମେ ଅଣ୍ଡରରେ ଚାକର ଭୃତ୍ୟ ହେଇଯାଅ।
ସେଥିରେ କ'ଣ ହବ?
The chance is there.
ସେଥିରେ ହେଇପାରିବ।
ହଁ, କିନ୍ତୁ ତମେ ସେତିକି ମାନିପା, ତମ ଇଗୋ ସପୋର୍ଟ କରିବନି। ତମ ଇଗୋ କାଲି ଯେ ନାରୀଟାର କଥା ମାନିବୁ, ସ୍ତ୍ରୀର କଥା ମାନିବୁ, ସପୋର୍ଟ କରିବନି। ମୋତେ ଯୋଉଟା ଦେଖାଯାଉଛି ସେତିକି କହୁଛି, ତାଠୁ ଅଧିକା ମାନିପାର ନ ମାନିପାର, କରିପାର ନ କରିପାର।
ଏକଦମ, ଏକଦମ।
ଅର୍ଗାନାଇଜେସନର ଡେଭଲପମେଣ୍ଟ ଯଦି ଚାହଁ, ତାହେଲେ ଯଦି ମେଲ୍ ତ ଓନ୍ଲି ମେଲ୍, ଯଦି ଫିମେଲ୍ ତ ଓନ୍ଲି ଫିମେଲ୍, ମେଲ୍ ଫିମେଲ୍ ଯଦି ବାହା ହେଇଯାଅ, ସରିଲା କଥା। ଅଫିସିଆଲ ମ୍ୟାରେଜ୍, ସୋସିଆଲ ମ୍ୟାରେଜ୍, ସିନ୍ଦୁର ଲଗେଇକି ରଖ, ମୋର କିଛି କହିବାର ନାହିଁ, ଗ୍ରୋ କରିବ। ତା ଜାତକରେ ଅଛି, ବାହାଘର ପରେ ତାର ଗ୍ରୋଥ୍ ଅଛି, ଗୁଡ୍ ଗ୍ରୋଥ୍ ଅଛି, କରିବ। ଯଦି ଏ ସତ୍ୟତାର ସାମ୍ନା କରିବାର ଅଛି, ଚାଲ।
ଏ ପ୍ରଶ୍ନ ପଚାରିଥାନ୍ତି, କିନ୍ତୁ ମୋତେ ଘରେ ଆମର ସପୋର୍ଟ କରିବେନି।
ସେ ପଛର କଥା।
ସେଇଟା ମୁଁ କହିଦେବି।
ସି, ଯଦି ଗୋପବନ୍ଧୁ ହେବାର ଅଛି, ଯଦି ଗାନ୍ଧୀ ମହାତ୍ମା ହେବାର ଅଛି, ଯଦି ମଦର ଟେରେସା ହେବାର ଅଛି, ତ ମୁଁ କହିବି ଘରକୁ ଗୁଲି ମାର, ବୁଝିହେଲା? ଆଉ ନାଇଁ, ତତେ ଓନ୍ଲି ସୋସିଆଲି ଲାଇଫ୍ ମେଣ୍ଟେନ୍ କରିବାର ଅଛି, ତାହେଲେ ମହାତ୍ମା ଗାନ୍ଧୀକୁ ଛାଡ଼େ, ଗାନ୍ଧୀ ଟେରେସାକୁ ଛାଡ଼େ, ଆଉ ବାହା ହେଇକି ଘରେ ଛୁଆ ପିଲା ବନା। କିନ୍ତୁ ଏଇଟା ବି ରଖି ଲେଖିକି ରଖ, ନିଜକୁ କ୍ଷମା କରିପାରିବୁନି। ମୁଁ ଯେମିତି ନିଜକୁ କ୍ଷମା କରିପାରୁନି, ତୁ ବି କ୍ଷମା କରିପାରିବୁନି। ସୋସିଆଲ ୱାର୍କର ମାନଙ୍କର ଲାଇଫରେ ଏଭଳିଆ ପୀଡ଼ା ଆସେ। ଏଇଟା ବହୁତ କଷ୍ଟକର ଲାଇଫ୍ ଅଟେ। ଡିସିଜନ୍ ତୋ ହାତରେ। ମୁଁ ଏଇଟା କର ବୋଲି କେବେ କହିବିନି, କାହିଁକିନା ଏବେ ଯଦି କହିବି ତୋ ବାପା ମାଆର ଅଭିଶାପର ଭାଗି ହେବି। ଆଉ ଯଦି ଇଆଡ଼ୁ କହିବି ଯେ ହଁ ଏଇଟା କର, ସେତେବେଳେ ଗୋଟେ ନାରୀର ଲୁହର ଭାଗି ହେଇଯିବ।
ମୁଁ ଚାହୁଁଥିଲି କ'ଣ ବା ଏବେ ଟିକେ କ୍ଲିୟର ହେଲା, ମାନେ ମୁଁ ଭାବୁଥିଲି ସେଇଟା, କିନ୍ତୁ ଆପଣଙ୍କ କଥାବାର୍ତ୍ତାରେ ମୁଁ ଟିକେ କ୍ଲିୟର ହେଇଗଲା ଯେ ମୁଁ ଚାହୁଁଛି ଆମେ ଯେଉଁ କାମ କରୁଛୁ, ଇଏ ଆମକୁ ଫ୍ୟୁଚରରେ ସପୋର୍ଟ କରିବ, ମାନେ କରୁ, ତା ପାଇଁ ଯଦି ଅଲଗା ଡିଫରେନ୍ସ, ଯଦି ଇଏ ନିଜର ଗୋଟେ କିଛି କରିପାରୁଛି, ତା ପାଇଁ ଯାହା ଯାହା ପ୍ରିପାରେସନ୍, ମାନେ ଟ୍ରେନିଂ ହଉ, ଆର୍ଥିକ, ତା ପାଇଁ ଆର୍ଥିକ ଖର୍ଚ୍ଚ ଲାଗିବ ବା ଯାହା ଲାଗିବ, ଆମେ ଚିହ୍ନ ନମ୍ବର ଦେବା ପାଇଁ ରେଡ଼ି ଅଛୁ। ଇଏ ତିଆରି ହଉ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଇଏ ତାର ସାମ୍ରାଜ୍ୟ ତିଆରି କରୁ, ଆମେ ଆମର କାମ କରୁଛୁ, ଇଏ ଦି ଜଣ ଦି ଜଣଙ୍କୁ ସପୋର୍ଟ କରିବେ ଲାଇଫ ଟାଇମ୍। ଏତିକି ଆମେ ଚାହୁଁଛୁ। ତା ଭିତରେ ଯଦି ଆମେ ମ୍ୟାରେଜ କରିବାର ଥିବ, ମ୍ୟାରେଜ କରିଦେବୁ, ସେଟା ପରେ କଥା ମୁଁ କହୁଛି।
ଆଳୁଟା କହୁଛ, କ'ଣ କହିଲି?
ମାନେ ବର୍ଷେ 2 ବର୍ଷ ଚାଲୁ।
First marriage. ବୟସ ଆସିକି କେତେ ହେଲା ବେ?
32 ହେଲା।
ତାର କେତେ ହେଲା ବେ?
26 ହେଇଗଲା।
ତ ଏଠି କ'ଣ ଧରିଥିବ ଭାଲୁ ଲାଙ୍ଗୁଡ଼କୁ? କ'ଣଟା କହୁଛୁ? ସିଏ ଠିଆ ହେଲା ପରେ ବାହାଘର? ନୋ, ବେକରେ ଝୁଲେଇ ଦେଲେ ବଜେଇ ଶିଖିବ ତେବେ। ସେ ଦୁର୍ବୁଦ୍ଧି କାମ କେବେ କରିବନି ଯେ ହେଲା ପରେ ଆମେ ବାହା ହବୁ। ନୋ।
ନହେଲେ ନାହିଁ, ମାନେ
ନହେଲେ ନାଇଁ, ଶୁଣୁ, ଆଗେ କନସେପ୍ଟ ବୁଝ। ତମେ କାହିଁକି, ତମେ ଦେଖ, ତମ ପାଖରେ ଏତେ ଏନ୍ଥୁ ଅଛି, ସେ ପିଲା ପାଖରେ, ଚିନ୍ମୟ ପାଖରେ ବି ଏତେ ଏନ୍ଥୁ ଅଛି, ସବୁ ଏନର୍ଜି ଥାଇକି କ'ଣ ପାଇଁ ପଛରେ ରହିଛ କହିଲ? 80% ବ୍ରେନ୍ ଫୋକସ୍ଟା ଏଇଠି ଲଟକିଛି।
ଏକଦମ।
ଯଦି ନଥାନ୍ତା ନା, ତ ତା ସାଙ୍ଗରେ ଆସିଥାନ୍ତୁ, ଆଗ ପଛ ହେଇକି ଆସିନଥାନ୍ତା।
ଆମେ ସାଙ୍ଗେ ହିଁ ଆସୁଥିଲେ, ଆପଣଙ୍କୁ ଦେଖିକି ମୁଁ ଆଗକୁ ପଳେଇଲି।
ଗୁଲି ମାର ନା। ଆମେ ଜ୍ୟୋତିଷ ଆମେ ଜ୍ୟୋତିଷ କ'ଣ ଦେଖିବୁ?
ଆପଣ ଯାହା ଦେଖିଲେ, ହଁ।
ପ୍ଲାନେଟ୍ ଯୋଉଠି ବସିଛନ୍ତି ନା।
କୃଷ୍ଣ ଦେଖିଲେ, ଆଗକୁ ଦେଖିଲେ ଦୁର୍ଯ୍ୟୋଧନ।
ବାସ୍, ସଇଲା କଥା, ସଇଲା କଥା।
ଅର୍ଜୁନକୁ ସବୁ ଦେଖିଲେ। ଦୁର୍ଯ୍ୟୋଧନ ଆସି ବଇଛି ପାଖରେ।
ହଁ, ଏକଦମ। ତୁ ଏକା ସାଙ୍ଗେ ଆସିପାରିଥାନ୍ତୁ ହାତ ଧରିକି, ତୋର ଯଦି ଏତେ କଲିଜାରେ ଶଳା ହାଡ଼ ଥିଲା।
ଏଇଟା କ'ଣ, ମାନେ ନେଗେଟିଭ ପଜିଟିଭ କ'ଣ ହେଲା?
ଏଠି ମୁଁ ନେଗେଟିଭ ପଜିଟିଭ କହିବାକୁ ଚାହୁଁନି। ଆମେ କ'ଣ କହିଲୁ? We are the astrologer, right? ଏମିତି ଦେଖିବୁ କିଏ କେଉଁଠି ବସିଲା, ଆନ୍ସର୍ ସେଇଠୁ। ତୁ ମୁହଁରେ କେତେ କହ ମୁଁ ସତୀ ସାବିତ୍ରୀ, I just not accept. ତୁ କହିବୁ ମୁଁ ହନୁମାନ ସାର୍ କୋଉ ପିନ୍ଧିଛି, ପିନ୍ଧି ଥାଇପାରୁ, ଓଦା ଥିବ, ବୁଝିଲା?
ଠିକ ଠିକ।
ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଆଗ ଫାଷ୍ଟ ମୋ ପାଖକୁ ତମେ ଯେହେତୁ ଆସିଛ ଏବଂ ତମଠୁ ମୁଁ ଜାତକ ଦେଖିକି ତ ଟଙ୍କାଟେ ନେବାର ନାହିଁ ନା, ମୋର ତ ସ୍ୱାର୍ଥ ନାହିଁ ନା। ଅଧଘଣ୍ଟା ପରେ ତ ତୁ କୁଆଡ଼େ ପଳେଇଥିବୁ। ମୁଁ ଫାଷ୍ଟ କହିବି ଯେ ଫାଷ୍ଟ ମ୍ୟାରେଜ୍, ତାପରେ ଲାଇଫ୍ ଯଦି ଡ୍ୟାମେଜ୍ ହେଇଯିବ ମୋର କିଛି କହିବାର ନାହିଁ। ବାହା ହେଇସାର, ତାପରେ ତୁମେ ମଦର ଟେରେସା ହେଇଯାଅ, ତାପରେ ଗୋପବନ୍ଧୁ ହେଇଯାଅ, ତାପରେ ଗାନ୍ଧୀ ହେଇଯାଅ, ତାପରେ ତୁମେ ବିନୋବା ଭାବେ ହେଇଯାଅ, ମୋର ଯାଏ ଆସେ। ଆଉ ନ ବି ହେଇକି ତୁ ଯଦି ଦୁଃଖ ଭୋଗିବ ଭୋଗ। ଫାଷ୍ଟ ପାର୍ଟ, ଯିଏ ବି ହଉ, ଯଦି ତୁମେ ଚାହୁଁଛ ଯେ ଏଇ ଝିଅଟିକୁ ରଖିକି ଆମ ସଂଗଠନରେ କାମ କରିବୁ, ଫାଷ୍ଟ କଥା ହେଲା ମୁଣ୍ଡରେ ସିନ୍ଦୁର ଲଗେଇଦିଅ। ଅଫିସିଆଲି ବାହା ହେବ, ସିନ୍ଦୁର ଲଗେଇକି ନାହିଁ, କେଉଁଠି ଲୁଚି ଛପି କିଛି ନାହିଁ, ପୁରା ବିଧାନ ଅନୁସାରେ ବାପା ମାଆକୁ ବୁଝେଇ ସୁଝେଇକି, ଭାଇ ଏଇଟା ହିଁ ରାସ୍ତା, ବାହା ହେଇଯା, ତାପରେ କାମ କର। ନାଇଁ ବାହା ହେଇଛ, ତାପରେ ତାକୁ ରଖିକି କାମ କରୁଛି, ତାକୁ ସିଧା ତା ଘର ପଠା, ତୋ ଘରେ ବସ। ଯେଉଁଦିନ ଆମ କଲିଜାରେ ହାଡ଼ ହେବ, ବାହା ହେବ, ସେଦିନ ତୁ ଆସିବୁ। କେଉଁଥିପାଇଁ ଅର୍ଗାନାଇଜେସନ୍? ଆଉ ନାଇଁ, ସେ ଚାହୁଁଛି ମୁଁ ଗୋଟେ ସୋସିଆଲ ଆକ୍ଟିଭିଟିସ୍ କାମ କରିବି। ଭାଇ, ତୋ ପାଇଁ ସେପାରେଟ୍ ଘର, ସେପାରେଟ୍ ଜାଗା, ସେପାରେଟ୍ ଝିଅ, ସେପାରେଟ୍ ଲୋକ ଦିଅ, କର।
ସେଇ କଥା କହୁଛି। ମୁଁ ସେଇଗୁଡ଼ା
କିନ୍ତୁ ତାପରେ ବି ଗ୍ରୋଥ ପାଇବନି। ଏଇଟା ଦୁର୍ଯୋଗଟା ପଡ଼ିଛି।
ସିଏ ତାର ଫେରେ
ବାଧ୍ୟ, ସେ ଖୋଜିବ, ଭୋକ ଲାଗିବ ତାକୁ, ବାଧ୍ୟ ହେଲା। ଏଇଟା this is the God's line. ସେ କ'ଣ କରିବ? ଅର୍ ଦ ୱାନ୍ ପାର୍ଟ, ତାକୁ ଗୋଟିଏ ବର୍ଷ କମ୍ପ୍ଲିଟ୍ ସାଧନ। ଆଉ 32 ବର୍ଷରେ କେତେ ବର୍ଷ କହିଲା?
26।
26 ବର୍ଷ, 26, ହଁ, ଅଛି, ଟାଇମ୍ ଅଛି ଗୋଟିଏ ବର୍ଷ।
ସେଇଗୁଡ଼ା କହୁଥିଲି।
ସାଧନା କରିପାରିବ ଗୋଟେ ବର୍ଷ ପାଇଁ, ବହୁତ ଭଲ ଟାଇମ୍ ଅଛି ସିଏ, ଜବ ତକ ବୃହସ୍ପତି ଆସିନାହାନ୍ତି। ରାହୁ ଅବଶ୍ୟ ସାଧନା କରେଇ ଦେବ ନାହିଁ, ଫିର୍ ବି ସେ ସାଧନା ଡାରକୁ ଯାଇପାରେ, ଭଲ ହେଇପାରିବ। ଆଉ ଯେହେତୁ ତାର ବୃଶ୍ଚିକ ରାଶି ବର୍ତ୍ତମାନ ଏଇ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ବିବାହର ସୁଯୋଗଟେ ଅଛି, ହେଲା।
ଆର କଣ ମଙ୍ଗଳି ନା କଣ ମଙ୍ଗଳି ଚାଲିଛି।
ହଁ, ତାପରେ ଆଉ ଗୋଟେ ବର୍ଷ ପାଇଁ ଆସିବ। ଯଦି ନ ବାହା ହେଲା, ତାହେଲେ କେତୁ ବାହା କରିବାକୁ ଦେବନି 7.5 ବର୍ଷ। ତ 26 ପ୍ଲସ୍ 7, ଭୁଲିଯା ବାହାଘର। ତ ତାର ତ ମେନ୍ ଟାଇମ୍ଟା ପଳେଇ ଯାଉଛି ନା। ଭାଇ, ମୁଁ କାହାରି ସପୋର୍ଟ ନେଉନି, ପ୍ଲିଜ୍।
ଆପଣ କହୁଛନ୍ତି, ମୁଁ ଏକଦମ
କଷ୍ଟ ହେଇପାରେ ମୋ କଥା।
ଏକଦମ ନାଇଁ, ମୁଁ ତ 4 ବର୍ଷ ହେଲାଣି, 5 ବର୍ଷ ହେଲାଣି ଜାଣେ।
ଅଦରୱାଇଜ୍ ଆହୁରି ଗୋଟେ ପ୍ରେଡ଼ିକ୍ସନ୍ ଦେଇଦେଉଛି, ଏଇଟା ଦେବା ଉଚିତ ନୁହଁ।
ନାଇଁ, ଆପଣ କୁହନ୍ତୁ, ମୁଁ
ଯଦି ଏ ବିଗିଡ଼ା ରାସ୍ତାକୁ ଗଲା ନା, ତ 14 ପୁରୁଷର ଦମ୍ ନାହିଁ, ହନୁମାନ ଆସିଲେ ବି ବଞ୍ଚେଇ ପାରିବନି। ମୁଁ ଶବ୍ଦଟା କହୁନି, କାହିଁକିନା ମୋର ଗୋଟେ କାଳମୁହାଁ ଲୋକ, ମୁଁ କହିଦେଲେ ବାଜିଯାଏ ବହୁତ ଗୁଡ଼ିଏ କଥା, ସେଭଳିଆ କିଛି ସିଦ୍ଧି ଅଛି। ତେଣୁ ମୁଁ ସେଇଟା ଶବ୍ଦ ମୁଖ ଆଗରେ କହୁନି। କିଛିଟା ଜ୍ୟୋତିଷ ଶାସ୍ତ୍ରରେ ଆମକୁ ମନା କରାହେଇଛି ଯେ ଏଇଟା କହିବନି, କାହିଁକିନା ଯେଉଁ ଗୋଟେ ମୃତ୍ୟୁ ଯୋଗଟେ ଅଛି, ସେମିତି ଗ୍ରହ ଯଦି ବସିଥିବ, ଆମେ ଦେଖୁଛୁ ଯେ ୟାର ଅକାଳ ମୃତ୍ୟୁ ହେବ, ଏତିକି ତାରିଖ ଭିତରେ ହେବ। ଯଦି ମୁଁ କହିଦେଲି, ଆଗ ମୁଁ ମରିବି, ତାପରେ ସେ ମରିବ। ଗୁରୁ ବି ସେଇଭଳିଆ ଗୁରୁ ଏ ଜ୍ଞାନ ଦିଅନ୍ତି ଯାହାର ଯିବାର ଥାଏ। ସେଭଳିଆ ଗୁରୁ ମରିବା ପୂର୍ବରୁ ଏଇଭଳିଆ ଜ୍ଞାନ ଦେଇକି ଯାଆନ୍ତି। ତ ଏଇଭଳିଆ ଦୁର୍ଯୋଗ ଗୁଡ଼ାକ ମୁହଁ ଖୋଲିକି କୁହାଯାଏନି। ମୁଁ ଇଙ୍ଗିତ ଦେଇଦେଲି, ସମାଧାନଟା ବି ଦେଇଦେଲି। ଯଦି ପାରୁଛ କରେଇ ନେଇଯାଅ। ମୁଁ କହୁନି ମୂର୍ତ୍ତି ମୁଦି ପିନ୍ଧ, ପଥର ପିନ୍ଧ, ଠାକୁର ପୂଜା କର, ଏସବୁ କର। ଏ ସମାଧାନଟା ଏଠି ସୋସିଆଲ ୱାର୍କରେ, ସୋସିଆଲ ଆକ୍ଟିଭିଟିଜରେ ଅଛି। ଏଠି ମୁଁ ପଥର ପିନ୍ଧେଇ ଦେଲେ ସମାଧାନ ହେବନି, କେଉଁ ଜପ ତପ ପୂଜା କର।
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି ଯେ ଆମ ସାଥିରେ ସେ କାମ କରିବନି, ସେ ତା ଲାଇଫରେ ଜୀବନ କାଟୁ, ତା ପାଇଁ ତାକୁ ଯାହା କରିବାକୁ ପଡ଼ିବ ସେ ପାଇଁ ବ୍ୟବସ୍ଥା କରନ୍ତୁ।
ହଁ, କରିପାରେ, କରିପାରେ। କିନ୍ତୁ କ'ଣ ଏଇଟା ଲୋକଟା ବାୟା ଲୋକଟା ନାହିଁ, ତାକୁ ଆଉ ଥରେ କହୁଛି ପରା, ସେ ଯଦି ବିଗିଡ଼ିବ ଏଇଠି।
ସେ ଯୁଆଡ଼େ ଯିବ। ହଁ, sorry, sorry.
ଏଠି ବିଗିଡ଼ାଟା ଦେଖାଯାଉଛି ମୋତେ।
ହଁ, ବୁଝିଲି।
ତେଣୁ ତାକୁ ତ ଗୋଟେ ପଛରୁ ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା।
ହଉ ଗୁରୁଜୀ, ମୁଁ ଭାବୁଛି ଆମେ।